ଆଜି ଆମମାନଙ୍କର ସୌଭାଗ୍ୟ କି ନାଭି ଡେରେ ନାଭିର କମାଣ୍ଡର ଇନ୍ ଚିଫ ଆଜି ରାଷ୍ଟ୍ରପତି ଉପସ୍ଥିତ ରହିବେ। ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲୋଡ଼ିକି ଯାଇଛନ୍ତି। ଆଜି ନାଭିର ଯୋଉ ପ୍ରଦର୍ଶନ ହବ ଆମ ରାଜ୍ୟ ପାଇଁ ବିଶ୍ୱ ଦରବାରରେ ଲୋକ ଅନେକ ରହିବେ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ନାଭିର ପ୍ରଦର୍ଶନ ସବୁ ଭଲ ହଉ, ବିଶ୍ୱରେ ଆମେ ଏକ ନମ୍ବର ହୁଏ, ଇଏ ହିଁ ଆମ ସମସ୍ତଙ୍କର ପ୍ରାର୍ଥନା। ମହାମହିମ ଆସି ମୁଣ୍ଡିଆ ମାରିକିରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖେ, ମା ଲକ୍ଷ୍ମୀ ବିମଳାଙ୍କ ପାଖେ ଆଶୀର୍ବାଦ ନେଇ ଯାଇଛନ୍ତି।
ଆପଣ ମଧ୍ୟ ତାଙ୍କ ସହିତ ବଡ଼ଦାଣ୍ଡରେ ଚାଲି ଚାଲି ଆସିଲେ, ସାଧାରଣ ଭକ୍ତ ନୁହେଁ।
ଶୁଣନ୍ତୁ, ଆମେ ସମସ୍ତେ ସାଧାରଣ ଲୋକ, ମହାପ୍ରଭୁ ଆମକୁ ଅସାଧାରଣ ଜାଗାରେ ବସେଇଛନ୍ତି ଲୋକଙ୍କ ସେବା କରିବା ପାଇଁ।
ଏ ବିଶ୍ୱବାଣୀ କାହାର?
ପ୍ରଭୁଙ୍କ ଆଶୀର୍ବାଦ ହଉ। ଆଉ ନାଭି ଆଜି ବିଶ୍ୱ ଦରବାର ସବୁଠୁ ରେକର୍ଡ କରୁ।
ନାଭିର ଏ ଅପରେସନ ଏକ୍ସରସାଇଜ ପରେ ନିଶ୍ଚିତ ଭାବରେ ଭାରତ ସାମରିକ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ବଡ଼ ଉପଲବ୍ଧି ହବ।
ବହୁତ ବହୁତ ଆମ ଅଞ୍ଚଳ, ମୁଁ ଭାବୁଛି ମହାମହିମଙ୍କର ବୋଧେ ନିର୍ଦ୍ଦେଶ ଥିବ, ମହାପ୍ରଭୁଙ୍କର ବି ନିର୍ଦ୍ଦେଶ ଅଛି କି ପୁରୀରେ ଏଭଳି ଏକ ନାଭିର ପ୍ରଦର୍ଶନ। ଆଉ 2 ଦିନ ଆଗରୁ ଡିଜି ମାନଙ୍କର ସମ୍ମିଳନୀ ଭୁବନେଶ୍ୱରରେ, ଏଥିରୁ ଲାଗୁଛି କେନ୍ଦ୍ରର ଫୋକସ ଓଡ଼ିଶା ଆରମ୍ଭ ହେଇଛି।
ଏନ୍ଆର୍ଆଇ କନଫରେନ୍ସ ମଧ୍ୟ ହେବାକୁ ଯାଉଛି ଆଗାମୀ ଦିନରେ।
ଆଗରେ ପ୍ରବାସୀ ଭାରତୀୟ ମାନଙ୍କର ହବ, ଉତ୍କର୍ଷ ଓଡ଼ିଶା ହବ, ତା ମାନେ ଫୋକସ ଓଡ଼ିଶା ଡବଲ ଇଞ୍ଜିନର ଷ୍ଟାର୍ଟ।
ଧନ୍ୟବାଦ।
ମହାପ୍ରଭୁକୁ ଦର୍ଶନ ଲାଗି ସେ ଯେତେବେଳେ ଆସୁଛନ୍ତି, ତାଙ୍କର ଗାର୍ଡ଼ ଅନର କରି ସେ ନିଜେ ପାଦରେ ଚାଲି ଚାଲି ସେ ଲୋକମାନଙ୍କ ସହିତ ହାତ ମିଳେଇ, ହାତ ହଲେଇ ସେମାନେ ଆସିକି ପୁରୀ ବଡ଼ଦାଣ୍ଡରେ ପହଞ୍ଚୁଛନ୍ତି। ଇଏ ବଡ଼ ଖୁସିର କଥା ଏବଂ ବହୁ ଲୋକ ପାଖରେ ଦେଖି ମଧ୍ୟ ତାଙ୍କୁ ଅନୁଭବ କରୁଛନ୍ତି, ଖୁସିର ଲହରୀ ଖେଳିଯାଇଛି। ଏବଂ ଆଉ ଗୋଟିଏ କଥା କହିବି, ଆଜି ହେଉଛି ଆମର ନୌବାହିନୀର ଦିବସ ପାଳନ କରାଯାଉଛି। ସେ ଅବସରରେ ମଧ୍ୟ ବେଳାଭୂମିଠାରେ ସେ ପହଞ୍ଚିବେ ଏବଂ ତାଙ୍କୁ ଗାର୍ଡ଼ ଅଫ୍ ଅନର କରାଯିବ ଏବଂ ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି ନୌବାହିନୀର। ଆପଣ ଦେଖିଥିବେ, ପାଖରୁ ଲୋକମାନେ ଦେଖିକି ଛୋଟ ଛୋଟ ପିଲାମାନେ ସେମାନେ ଭାବବିହ୍ୱଳ ହେଉଥିଲେ, ଯାହାକି ଟିଭି ମାଧ୍ୟମରେ ଦେଖୁଥିଲେ, ସେ ବର୍ତ୍ତମାନ ସାମ୍ନାରେ ଦେଖି ସେ ଜାହାଜ ହେଉ ବା ଟ୍ୟାଙ୍କ ହେଉ, ହେଲିକପ୍ଟର ହେଉ, ଦେଖିକି ବେଶ ଆନନ୍ଦିତ ହେବେ।
ଆଜି ମହାପ୍ରଭୁରେ କ'ଣ ପ୍ରାର୍ଥନା କଲେ ଆପଣ? ରାଷ୍ଟ୍ରପତି ଯେହେତୁ ସମସ୍ତ ସାରା ଦେଶର ମଙ୍ଗଳ କାମନା କରୁଛନ୍ତି, ଆପଣ କ'ଣ ପ୍ରାର୍ଥନା କଲେ?
ମୁଁ ତ ପ୍ରାର୍ଥନା କଲି, ମହାମହିମ ରାଷ୍ଟ୍ରପତି ଯେହେତୁ ଆସିଛନ୍ତି, ମୋ ତରଫରୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲି 2024 ଭଲରେ ଯାଉ, 2025 ମଧ୍ୟ ଭଲରେ ଆସୁ, ଏହା ହିଁ ମୋର କାମନା। ଆଜି ହିଁ ଦିନଟା ମୋର ରହିଛି।
ରାଷ୍ଟ୍ରବାସୀ ପାଇଁ, ଦେଶବାସୀ ପାଇଁ, ବିଶ୍ୱବାସୀଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରଭୁଙ୍କ ପାଖରେ ବି ଆମେ ସମର୍ପିତ ଭାବରେ ରାଷ୍ଟ୍ରପତିଙ୍କ ଭାବନାକୁ ପୂରଣ କରିବା ପାଇଁ ପ୍ରାର୍ଥନା କରିଥିଲୁ।
ରାଷ୍ଟ୍ରପତିକି ମୁଁ ଏତିକି ଅଭିନନ୍ଦନ ଜଣାଉଛି। ବହୁତ ସୁରକ୍ଷା, ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଆସି ରାଷ୍ଟ୍ରପତି ଗଲେ। ଆମ ମୟୂରଭଞ୍ଜ ଜିଲ୍ଲାର, ମୁଁ ବି ମୟୂରଭଞ୍ଜ ଜିଲ୍ଲାର, ମୋ ନାଁ କାଳୀଚରଣ ବେହେରା, ଆଉ ମୋ ଘର ମାନେ ମୟୂରଭଞ୍ଜ କପ୍ତିପଦା ଉଦଳା ଜିଲ୍ଲାରେ। ଆଉ ସେ ମୟୂରଭଞ୍ଜ ଜିଲ୍ଲାରେ ରାଷ୍ଟ୍ରପତି, ମୁଁ ତାଙ୍କୁ ସବୁ ଜଣାଉଛି ବହୁତ ବହୁତ ଖୁସିରେ ଆଉ ଏବଂ ବହୁତ ଗୌରବରେ ମୁଁ ତାଙ୍କୁ ଶୁଭେଚ୍ଛା ପ୍ରଣାମ କରୁଛି।